ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ଲିଙ୍କରେ ଅଡୁଆରେ ବଣିକ। କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେଲେ କୋଚିଂ ସେଣ୍ଟରର ତିନି ଅଧିକାରୀ। କାଲି ଏଚ୍ଆର୍ ମ୍ୟାନେଜର, ଆଡମିନ୍ ମ୍ୟାନେଜର ଓ ଆକାଉଣ୍ଟ ହେଡ୍କୁ ହୋଇଥିଲା ନୋଟିସ୍। ଟିଟିଲାଗଡ଼ରେ ହୋଟେଲ ମାଲିକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମାଷ୍ଟରମାଇଣ୍ଡ ଅଙ୍କୁର ଅଗ୍ରୱାଲକୁ 24 ଘଣ୍ଟିଆ ରିମାଣ୍ଡରେ ଆଣି ଟିଟିଲାଗଡ଼ ପୋଲିସର ଜେରା। ନକଲି ସିମ୍ ବ୍ୟବହାର କରି ନଗ୍ନ ଫଟୋ ବ୍ଲାକମେଲିଂ ଅଭିଯୋଗର ଚାଲିଛି ଖୋଳତାଡ଼। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସମେତ ତିନି ଜଣଙ୍କୁ ଅଟକ ରଖି ଜେରା କରୁଛି ବ୍ରହ୍ମପୁର ପୋଲିସ। ଅଟକ ବ୍ୟକ୍ତିଙ୍କଠାରୁ ଖୁଲାସା ପରେ ଖୋଲିପାରେ ବହୁଚର୍ଚ୍ଚିତ ମର୍ଡର ପଛର ଗୁମର। ଡକାୟତି ଯୋଜନା ପୂର୍ବରୁ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଟାଉନ ଥାନା ନରଣପୁର ଶିବ ମନ୍ଦିର ନିକଟରୁ 9 ଆନ୍ତରାଜ୍ୟ ଡକାୟତ ଗିରଫ। 30ଟି ଗୁଳି ସହିତ ବନ୍ଧୁକ ଓ ଅନ୍ୟ ମାରଣାସ୍ତ୍ର ଜବତ। ବଡ଼ ଧରଣର ଅପରାଧ ପୂର୍ବରୁ ଫସର ଫାଟିଲା ଯୋଜନା। ପୋଲିସ ଏସ୍ଆଇଙ୍କୁ ମହଙ୍ଗା ପଡ଼ିଲା ଡ୍ୟୁଟିରେ ଖିଲାପି। ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇବା ଅଭିଯୋଗରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ। ଗତକାଲି ପୋଲିସ ପଠାଇଥିବା ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗାଁ ଲୋକେ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ। ଭୂମିକମ୍ପ ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ରିକ୍ଟର ସ୍କେଲରେ 7.4 ତୀବ୍ରତା ପରେ ସୁନାମି ଆଲର୍ଟ। ଇଣ୍ଡୋନେସିଆର ବିଭିନ୍ନ ଅଞ୍ଚଳରେ ବି ସୁନାମି ସତର୍କତା। ଏବଂ ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଉତ୍ତମ ମାନସିକ ଓ ସ୍ୱାସ୍ଥ୍ୟର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ। ଅକ୍ଟୋବର 10ରେ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଏବର୍ଷର theme "Healthy Beginnings, Hopeful Futures"।